ଲଙ୍କା ବେଶୀ ପକେଇବନି ଭାଇ।
ନା, ଟୋଟାଲ ଲଙ୍କା ପଡ଼ିନାହିଁ, ଖାଲି କଲର୍ ଦିଆହେଇଛି।
କାଇଁ ଉପରୁ?
କିଶୋର ଭାଇନା, ମଟନଟା କୋଉ ଭଳିଆ ହେଇଛି?
ମଟନଟା ପୁରା କଷ।
ପାଟିରେ କ'ଣ ଗୁଟୁକା ପୁରେଇଛ ନା କ'ଣ? ହୁଁ କି ଗିଉଁ କିଛି ମାରୁନୁ।
ଆମେ ଗୁଟକା ଖାଇବା ଲୋକ ନୁହଁ।
ଆଉ ତମ
କିଶୋର ଭାଇ ମଟନ ଷ୍ଟାର୍ଟ ହେଲା।
ପୁରା ମଟନ୍ ପୁରା ଆଜି ପୁରା କଷା ହବ, ପୁରା ଆଜି ଅଲଗା ପ୍ରକାର। ଲୁଣ ଟିକେ ହାଲକା ପକ।
ଆଉ ବୋଲେ ହାଲକା ଲୁଣ ପକେଇଲେ କ'ଣ ହବ?
ହାଲକା ପକେଇଲେ ମାନେ ପିଆଜଟା ଆମର ତାକୁ ସିଝିବା ପାଇଁ, ମଉଳିବା ପାଇଁ ସୁବିଧା ହବ। ପୁରା ଆଜି ପୁରା କିଶୋର ଭାଇ।
ପୁରା କିଶୋର ଭାଇନାଙ୍କର ଯେମିତି ପେଟ, ଦି ଭାଇଙ୍କର ସେମିତି ପେଟ।
ହିଟ୍ ପୁରା ଠିକ୍ ଅଛି ନା?
ଏ ମଟନ ଚର୍ବି ଆଣିଛ ନା ବି?
ହଁ, ଚର୍ବି ଅଛି।
ବାବୁଲି, କଞ୍ଚା ଟିକେ ଆଣିନନି, ଚର୍ବି ଟିକେ ଟେଷ୍ଟ କରିବା।
ନା, ମଟନ୍ ପୁରା ଆଜି ପୁରା କଷା କରାହବ, ପୁରା ଆଜି ପୁରା ଅଲଗା।
କାଗଜରେ ଧରିକି ଯାହା କର, ଗଡ଼ି ପଡ଼ିବ, ଚାଲିଯିବ।
ଆରେ ଭାଇ, ଗଡ଼ି ପଡ଼ିବ କ'ଣ କି?
ଆଉ ଗୋଟେ ଖଡ଼ିକା ଯିଏ ଧରିବ, ଜଣେ ଧରିବ, ମୁଁ ଶେଷ ପର୍ଯ୍ୟନ୍ତ କହିଦଉଛି।
ନା, ବଡ଼ ଭାଇ ଧରିବ। ଏମିତି ସେଟା କହିବା କଥା। ପାଣି ଅଛି ନା ବାଲ୍ଟିର? ପାଣି ଟିକେ ପଡ଼ିବ, ମସଲା ପଡ଼ିବ। ପକେଇ ଦେଇ କିଛି ହବନି। ଥିଲୁ ଏ ମସଲା ପଡ଼ିଲା।
ହୁଁ।
ହେଲା, ଆଉ ଗୋଟେ ଯୋଉ ଲଙ୍କା ପାଉଡର ପକ।
ଆଜ୍ଞା। ଆଜ୍ଞା, ଦେଖନ୍ତୁ।
ନା, ଦେଇ ଲାଷ୍ଟ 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 କରିଦେ।
ଦେଖନ୍ତୁ, ହାତ ଟିକେ ଦେଖନ୍ତୁ, ପଳେଇ ଟିକେ ଦେଖନ୍ତୁ। ଏସ୍, ଏଟା ପକ ପକ ମସଲା। ବାহ, ଚର୍ବି ପୁରା। ଏ ବାବୁଲି, ତୋ ଚର୍ବି ନା କ'ଣ?
ନେବି ନା ଏବେ?
ଦଉନ।
ଖାଲି ଚୋରି ବଢ଼ାଇ।
ଏଇଟା ମାଂସ ଦେବ, ଖାଲି ମାଂସ ମାଂସ।
ମାନେ ଦୁଇଟା ଧରି ଅଛି ନା?
ହୁଁ।
ମାନେ ଖାଲି ମାନେ କଣ୍ଟା ନାହିଁ, ଖାଲି ମାଂସ ଚର୍ବି ନେଇଯାଇଛି।
ହୁଁ, କାହିଁକିନା ସେଟାରେ ଟିକେ କଣ୍ଟା ଅଧିକା ଅଛି ନା।
10 ଟଙ୍କାର ମାଲ ପଡ଼ିଗଲା।
ଏଇଠି ଯୋଉ ନିଆଁ ଟିକେ କମନ, ମସଲା ଲାଗୁଛି ତଳି।
ଗୋଳା ନିଆଁ ଟିକେ କମ ଏଇଟା। ନା, ସେ ଗୋଳଉଛି, ନିଆଁ ଟିକେ କମିଯିବ, ସୁବିଧା ହବ।
କମିଲା ନା?
ହୁଁ।
ଆରେ, ତଳେ ରଖିଦେଲି ନା, ବାଲି ବାଲି ହବ, ଦେଲାନି ହବ।
ଗୋଟେ ହାତ ଧର, ଗୋଟେ ହାତ।
ଠିକ୍।
ତୁ ପୁରା ବନ୍ଦ କରିଦେଇଛ।
ନା।
ସିନ୍ ଅଛି ନା?
କଣ୍ଟାକୁ।
ଏ ବନ୍ଦ ହେଇଗଲା ପୁରା, ସିନ୍ ବନ୍ଦ ହେଇଗଲା। ଆଣନ୍ତୁ ଟିକେ ମାଚିଟା ପକା ଟିକେ।
ମୁଁ ତ ଦେଖ ଚାଲିଥିଲା, ତମେ ଯୋଉ ମୁଳିଲ।
ଦେଖ, ସେଇଠି କୋଉଠି ଥିବ, ପଡ଼ିଥିବ, ନହେଲେ ଗୋଟେ ସୋସାଇଟି ଘର ଭିତରୁ ନେଇ ଆସ।
ଗୁଳେ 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 ଗୁଳେ।
ହଁ, ସବୁ ମାନେ।
ଏଥିରେ ସବୁ ମିଶେଇଦେବ।
ହୁଁ।
ହୁଁ, ତୁମର ଅଲଗା ବାଛି ଦିଆ ହବ, ତୁମେ କାହିଁ ଛାନିଆ ନେଉଛ? ସିଏ ସବୁ ଅଲଗା ଅଛି।
ବଡ଼ ବଡ଼ ପିସ୍।
ତ ମଜା ପାଇଦେବ, ତାପରେ କହିବି।
ଲଙ୍କା ବେଶୀ ପକେଇବନି ଭାଇ।
ନା, ଟୋଟାଲ ଲଙ୍କା ପଡ଼ିନାହିଁ, ଖାଲି କଲର୍ ଦିଆହେଇଛି।
କାଇଁ?
ଉପରୁ ଉପରୁ ବଡ଼ ଓ ଉପରେ ଉପରେ ଦିଅ।
ଦେଖି ଯାଉଥିବୁ, ଗଳି ପଡ଼ିବ ପୁରା।
ନା, ମୁଁ ଧରିବି। ପୁରା ନରମି ଗଲା ନା, ବାସ୍।
ଏ ବାବୁଲି, ଏଥିରେ ଅମୃତଭଣ୍ଡା କ'ଣ ପାଇଁ ପଡୁଛି?
ଏଟା ମଟନଟା ସିଝିଯିବ ଶୀଘ୍ର।
ଅମୃତଭଣ୍ଡା ଏମିତି ଗଡ଼ କରି ପକେଇଥାଏ।
କାଦୁଅ ପୁରା ଲାଷ୍ଟ ପୁରା ମଟନ ହବ ପୁରା।
ଅମୃତଭଣ୍ଡାଟା ଲାଷ୍ଟ ପର୍ଯ୍ୟନ୍ତ ରହିବ ନା ତାକୁ ରହିବ ଏଇଭଳିଆ ଦିଟା ଯାକ?
ନା, ମଟନ ସିଝିବ, ସିଝି ସାରିଲା ପରେ ଏଇଟା କାଢ଼ି ଫିଙ୍ଗା ହବ।
ହଁ, ଅମୃତଭଣ୍ଡା।
ଖାଇଦେବା, ସେ ଅମୃତଭଣ୍ଡା ଖାଇଦେବ। ଏବେ ପୁରା ଢାଙ୍କ ଦିଆହବ, ପୁରା ବାମ୍ଫ ପୁରା ଭିତରେ ରହିବ, ପୁରା ସିଝିବ।
ବାବୁଲି, ଆଉ ଗ୍ରେଭିଟା ଟିକେ ଟିକେ ଭଲ ଦେଖାଯାଉଛି, କାରଣ କ'ଣ?
ଆଜ୍ଞା। ୟାର କାରଣ ହେଲା ଦହି, ହାଲକା ଟିକେ ଦହି ପଡ଼ିବ, କାଜୁ ଟିକେ ମସଲା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିବ।
ତାହେଲେ ଯାଇ ଗ୍ରେଭିଟା ଟିକେ ଭଲ ଆସେ।
ଗ୍ରେଭି ବହଳିଆ ହବ, ପୁରା ଟେଷ୍ଟ ପୁରା ଝାକାସ ପୁରା ଆସିବ।
ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିବ।
କୁନା, କେମିତି ପଡ଼ିବ?
ଗ୍ରାଇଣ୍ଡିଙ୍ଗ ହବ ପୁରା ଭଲସେ ଆଉ ନହେଲେ ହବ।
ହଁ, ଗାଣ୍ଡରିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ନହେଲେ ମସଲା ବାଗ ନହେଲେ ମଟନ ବାଗ ନାହିଁ।
ଆଖି ଲାଲ ଦେଖାଯାଉଛି ବୋଧେ।
ନା ମାଲ।
ଲୁଣ ଡାଙ୍ଗୁ ସେ ସବୁ ଗୋଳେଇ ହେଇଯିବ, ମାନେ ମୁଣ୍ଡ ଯୋଉ ବସିବ ସବୁ ମେଲ୍ଟ ହେଇଯିବ।
ମୁଣ୍ଡଟା କ'ଣ ରହିବ, ବସ୍ତା ରହିବ, ମେଲ୍ଟ ହବ।
ହାଲକା ହାଲକା ଡାଙ୍ଗିଆ।
ହାଲକା ଲାଗିବ କହିଲେ। ଆଉ କ'ଣ, ଆଉ ଟିକେ ଭଲ ଲାଗିବ।
ବାବୁଲି କିଏ ଆଇଲାଣି ଟିକେ ଦେଖ।
ଭାଇ
ର ର ର, ତୁ ଡାଙ୍ଗା ନା, ଢାଙ୍କ ଢାଙ୍କ।
ଭାଙ୍ଗି ଏବେ।
ଏବେ ତାହେଲେ ପାଣି ଦିଆହେଲା ବାବୁଲି।
ଲୁଣ କିନ୍ତୁ ଆହୁରି ଆସିବ ହେଲା।
ଏଇ ଯୋଉ ଅମୃତଭଣ୍ଡା ଦିଟା ଭଲ ଦେଖାଯାଉନି, କ'ଣ କରାହବ? ଏଟା କଢ଼ା ହବ ନା ରହିବ?
ହେଟା କଢ଼ା ହବ, ହେଟା ଲାଷ୍ଟକୁ ମାଂସ ସିଝିଗଲା ପରେ କଢ଼ା ହବ।
ଆଉ ଟିକେ ପାଣି ଖାଇବ।
ହଁ, ଆଉ ଯଦି ପଳେଇନି ବା, କହିଲା ଯାହା ଅଛି ନେଇ ପଳେଇ। ସେ ଭିଡିଓ କରୁଛୁ ବା କୁନା ମୋ ସହିତ ଯାଇଥିଲି ବା ଛକୁ ତ ସାମ୍ପୁ କହିଥିଲା ନା ମତେ।
ଏଇ ସାମ୍ପୁଟା କହିଲାନି।
ନା, ଯାଇଥିଲି ବା କୁନା ମୋ। ହଁ, ଯାଇଥିଲି ବା ସହିତ ଆଇଲା ବେଳକୁ ଫେରିଲା ଫେରିଲା ବେଳକୁ ଜାଣିଛି ମୁଣ୍ଡ ଖରାପ କରିଦେବ ଆଜି। ଏପଟରୁ ଇଏ କହୁଛି, ଏପଟୁ ତମେ କହୁଛ,
କଷିଦେମି, ମାଂସରୁ ପାଣି
ଆଉ ଗୋଟେ ଲୋକ ଇଏ ଗୋଟେ ମୁଣ୍ଡ ଖରାପ କରିଦେବ।
କଷିଲା ପରେ ଫେର ପାଣି ଦେମି, ଛାଡ଼ିଦେମି, କଷିଦେବ।
ଇଏ ଗୋଟେ ତମ ଆଜି ଶୋଇପାରିବିନି ତ ବସିବି ଜାଣିଛି ବିଗାଡ଼ି ଦେବ।
ମାଂସ ସିଝି ଯାଇଥିବ, ଆଳୁ ସିଝି ଯାଇଥିବ, ସବୁ ରେଡ଼ି, ସବୁ ରେଡ଼ି ହେଇଯିବ।
ବାବୁଲି, ଟିକେ ଟକମକ ଝୋଳ ଦେଖେଇ ଦିଅ। ଏଇ ବାବୁଲି ଦେଖେଇଦେଲେ। ଅମୃତଭଣ୍ଡା ଖୋପାଡ଼ି ଦେଲ, ମତେ କାହିଁ ଜଣେଇଲନି?
ଚାଲଟା ଦିଅନି।
ବାସ୍ ବାସ୍, ପକେଇ।
ଆରାମସେ
ଏଇ ପୁରା ମାନେ ଭିତରକୁ ଦେଇକି
ସେଟାକୁ ଧର, ସେଟାକୁ ଧର, ଜିନିଷଟାକୁ ଧର।
ଦିଅ, ଆରାମସେ ବାସ୍।
ଆଳୁଟା ବୋଧେ ଭଜା ହେଇଯିବା ବୋଲି।
ହଁ,
ସେଇଟା ଦଉନ,
କୋଉଟା?
ସେଇ ଦେ ଏଇଟା।
ଏଇଟା କ'ଣ ହବ?
ହଁ, ଏ ଦିଟା କାଟିଦେଲୁ।
କାଟୁଛି ରୁହ।
ଏଇ ଆମର ଅମୃତଭଣ୍ଡାଟା ବାହାରିଗଲା। ଅମୃତଭଣ୍ଡା ରସ ସବୁ ତାହେଲେ ଯାଇକି ମଟନଟା ସିଝିଗଲା ବାବୁଲି।
ହଁ,
ପାଟିରେ କ'ଣ? କିଶୋର ଭାଇନା, ମଟନଟା କୋଉ ଭଳିଆ ହେଇଛି?
ମଟନଟା ଆଜି ପୁରା କଷ।
ପାଟିରେ କ'ଣ ଗୁଟୁକା ପୁରେଇଛ ନା କ'ଣ? ହୁଁ କି ଗିଉଁ କିଛି ମାରୁନୁ।
ଆମେ ଗୁଟକା ଖାଇବା ଲୋକ ନୁହଁ।
ଆଉ ତମେ କ'ଣ କର?
ବର୍ତ୍ତମାନ ଢଙ୍କା ହବ। ପୁରା ପୁରା ଓକେ।
ଆଉ କିଶୋର ଭାଇନା, ଚାଲିଛି ଠିକ ଠାକ?
ତମର ଗରମ ବୋଲି ତମେ ସବୁ ଖୋଲିକି ଦେଖେଇବ?
ଗରମ ଲାଗୁଛି।
ହଁ,
ପାଟିରେ ଗୁଟକା ପୁରେଇ କିଶୋର ଭାଇନା ଏଠି ହୁଁ କି ଗିଉଁ କିଛି ମାନୁନାହାନ୍ତି।
ଦେଲେ ଗୋଟେ ଗୁଟକା ଦେଲୁ।
ମୁଁ ବି ଆଣିନାହିଁ।
କିଶୋର ଭାଇନାଙ୍କ ଆଖି ଟିକେ ଲାଲ ହେଇଗଲାଣି କାହିଁକି? ଓହ, ମଟନ କଷି। ଆଚ୍ଛା,
ମାଲ ମାରି ଦେଇଛି।
ଟେଷ୍ଟ ହେଇଛି ନା ହେଇନି?
ରୋଷେଇ ଯିଏ କରିଥିଲା ତା ପାଦୁକା ମତେ ଦିଅ।
ଚାଖଣା ଟିକେ ସେଇ ଉପର ପିଆଜ ପତ୍ର କାଟିଲୁ।
ଏଇ ଏତେ ଭିଡ଼ିଓ କରିବା ଆମର
ଭାଇ, ଟେଷ୍ଟ କେମିତି ହେଇଛି? ଭାଇ, ଟେଷ୍ଟ କରିନି।
ଏ ମସଲା ଟିକେ ଦେଇଆ, ମୋର ଆଳୁ ଦରକାର।
ଆରେ ଗୋଳେ, ଏଟା ଗୋଳେଇଲୁନି ସେ
ହଁ, ଚୋଦେ।
ପିଆଜ ପତ୍ର କାଟି ପକେଇଦେଲୁ।
କାଇଁ ପକଉଥିଲୁ? ମୁଁ କହିଲି ରଖିଲେ କଣ ବାଟୁ